ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାମ୍ ନମସ୍କାର, ନମସ୍କାର, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର ଚୁମୁକି ମ୍ୟାଡ଼ାମ, ରାଉରକେଲାରୁ ଆସିଛନ୍ତି।
ଆଜ୍ଞା ଆଜ୍ଞା।
ରାଉରକେଲାଟା ତ ବଢ଼ିଆ ଜାଗାଟା।
ଆଜ୍ଞା।
ପ୍ରାୟ ମୋତେ ଲାଗେ ସାରା ଭାରତର ମାନେ ଯେମିତି ସେଇ ଜାଗାରେ ସବୁ ଏରିଆର ଲୋକ ସେଠି ମିଳନ୍ତି, ଠିକ୍ ନା?
ଆଜ୍ଞା, କଳା ସଂସ୍କୃତି ସବୁ ପ୍ରକାର ଜିନିଷ ସେଠି ଦେଖିବାକୁ ମିଳେ।
ମୁଁ
ସେଇଥିପାଇଁ ତ ଆପଣ ଆସିଛନ୍ତି ଏଠିକି।
ଆଉ ଅନେକ ପ୍ରତିଭା ବି ସେଠାରେ ଅଛନ୍ତି, ଯେମିତି ଅଲମ୍ପିକ୍ସରେ ଏବେ ବହୁତ ସାରା ଜିତିକି ଆସିଛନ୍ତି।
କରେକ୍ଟ।
ହଁ।
କେତେ ଗର୍ବ କରନ୍ତି ଯେ ଆପଣ ରାଉରକେଲାରୁ ବିଲଙ୍ଗ କରନ୍ତି।
ଆଜ୍ଞା, ମୁଁ ବହୁତ ଗର୍ବ କରେ କି ରାଉରକେଲା ସହର ଭଳିଆ ସହର ସାୟଦ ମୋତେ ମିଳିବନି, ଯେଉଁଠି ସବୁଜିମା ଭରା ସହର ସହିତ ପାହାଡ଼ ପର୍ବତ, ତାପରେ ଯାହା ସବୁ ପ୍ରକାର ସୁବିଧା ସେଠାରେ ଆମକୁ ମିଳିପାରୁଛି। ତାପରେ ଶିକ୍ଷା ଅନୁଷ୍ଠାନ ଠାରୁ ନେଇକି ଅନେକ ପ୍ରକାର ସୁବିଧା ସେଠି ଅଛି।
ଆଚ୍ଛା, ଆପଣ ଝିଅ ରାଉରକେଲାର ନା ବୋହୂ ରାଉରକେଲାର?
ଝିଅ ରାଉରକେଲାର ଆଉ ବୋହୂ ବି ରାଉରକେଲାର।
ଏଇଟା କେମିତି ଆପଣ ଚୁଜ୍ କରିଦେଉଛନ୍ତି ମ ଗୋଟିଏ ଜାଗାରୁ?
ନା, ଶ୍ୱଶୁର ଘର କେନ୍ଦ୍ରାପଡ଼ା, କିନ୍ତୁ ଆମ ଗାଁ ବି ଭଦ୍ରକ ହେଲେ କିନ୍ତୁ ଆମେ ରହୁଛୁ ରାଉରକେଲାରେ।
କେତେ ବର୍ଷ ହେଇଗଲା?
ବହୁତ ବର୍ଷ ହେଇଗଲାଣି, ଏବେ 15-20 ବର୍ଷ ହେଇଗଲାଣି। 1999ରୁ ମୁଁ ଆମ ଫ୍ୟାମିଲି ଆସିକି ରାଉରକେଲାରେ ଅଛନ୍ତି। ତା ପୂର୍ବରୁ ବାପା ଆସିକି ରହୁଥିଲେ, କିନ୍ତୁ 1999 ପରଠାରୁ ପୁରା ଫ୍ୟାମିଲି ଆସିକି ଆମେ ଏଠି ରହୁଛୁ।
ଆପଣଙ୍କ ରୁଚି କେଉଁଥିରେ, କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ଆକ୍ଟିଂ କରିପାରିବି, ଆଙ୍କରିଂ ବି କରିପାରିବି, ଡ୍ୟାନ୍ସ ବି କରିପାରିବି।
ଆଚ୍ଛା, 99ରେ ଗୋଟେ ବାତ୍ୟା ଆସିଥିଲା, କିଛି ମନେ ଅଛି ତା ବିଷୟରେ?
ଆଜ୍ଞା। ନା, ମୁଁ ବହୁତ ଛୋଟ ଥିଲି, ମୁଁ ରାଉରକେଲାରେ ସେତେବେଳେ ଥିଲି, କିନ୍ତୁ ଜାଣିଥିଲି ବହୁତ, ମାନେ କି ଗାଁ, ଆମ ଗାଁରେ ବି ଆମ ନିଜ ଘର ବି ଭାସି ଯାଇଥିଲା।
ଆଚ୍ଛା। ହୁଁ,
ସେ ମାନେ ସେତେବେଳେ ମାଟି ଘର ଥିଲା, ତ ସେ ଭାସି ଯାଇଥିଲା। ଆମର ସବୁ ଡକ୍ୟୁମେଣ୍ଟ ବି ବହୁତ ସାରା ନଷ୍ଟ ହେଇଯାଇଥିଲା ସେ ପାଣିରେ, କାହିଁକିନା ରାତାରାତି ପାଣି ପଶି ଯାଇଥିଲା।
ହୁଁ।
ସେଥିପାଇଁ ମୁଁ ଦେଖିନି ଅବଶ୍ୟ, କିନ୍ତୁ ଜାଣିଛି ସେତେବେଳେ ଲୋକମାନଙ୍କର ପରିସ୍ଥିତି ବହୁତ ଖରାପ ଥିଲା। ମୋ ଦାଦାମାନେ ଯାଇଥିଲେ ଗାଁକୁ, ସେମାନେ ଖାଇବା ପାଇଁ ବହୁତ ଡହଳ ବିକଳ ହେଉଥିଲେ। ସେମାନେ ଯାହା ବି ନେଇକି ଯାଇଥିଲେ ତାଙ୍କଠାରୁ ଛଡ଼େଇକି ନେଇଯାଇଥିଲେ ସମସ୍ତେ। ଆଉ ସେ ଘର ପର୍ଯ୍ୟନ୍ତ ଯାହା ବି ଜିନିଷ ଆମେ ପଠେଇଥିଲୁ ପହଞ୍ଚି ପାରିନଥିଲା।
ମ୍ୟାମ୍, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବାପା ମା ଅଛନ୍ତି, ଦିଅର ଅଛନ୍ତି, ହଜବେଣ୍ଡ।
ଆଚ୍ଛା, ଆପଣ ଚାକିରି କରିଛନ୍ତି ନା?
ହଁ, ମୁଁ ଜବ୍ କରୁଛି, ମାନେ ପ୍ରାଇଭେଟ୍ ସ୍କୁଲରେ ଏବେ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ଚାଲିଛି।
ହଁ, ଟ୍ରାଏ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି। କେମିତି ସମୟ ଦିଅନ୍ତି ଆପଣଙ୍କ ଜବ୍ ଆଉ ତା ସହିତ?
ମାନେ ମୁଁ ସମୟ ଦେବା ସହିତ ଶ୍ରେୟ ଦେବି ମୋ ପରିବାରକୁ, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ମୋ ଶାଶୁ ସିଏ ମାନେ ବହୁତ ହେଲ୍ପ କରନ୍ତି। କହିବାକୁ ଗଲେ ମୁଁ ସକାଳ ଖାଲି ବ୍ରେକଫାଷ୍ଟଟା ବନାଏ, ଲଞ୍ଚ ସିଏ ବନେଇ ଦିଅନ୍ତି, କାରଣ ମୋତେ ଯିବାକୁ ପଡ଼େ ସ୍କୁଲ। ପୁଣି ଇଭିନିଂରେ ବି ମୁଁ ପାର୍ଟ ଟାଇମ୍ ଜବ୍ କରେ ଗୋଟେ ଜାଗାରେ, ତ ସିଏ ସେତେବେଳେ ବି ଦିଅର ହଜବେଣ୍ଡ ସବୁ ମିଶିକି ରୋଷେଇ କରିଦେଇଥାନ୍ତି ଯଦି ମୋତେ ଲେଟ୍ ହୁଏ ତ।
ଆଚ୍ଛା,
ଆଉ ଯଦି ଆସିଗଲି ତ ସେମାନେ ସମସ୍ତେ ହେଲ୍ପ କରିଦିଅନ୍ତି। ସେମିତି ସମସ୍ତେ ମାନେ ବହୁତ କୋଅପରେଟ୍, ମାନେ କି ମୋତେ କେବେ ବି ଅସୁବିଧା ହେଇନି କି ମୁଁ ଜବ୍ କରୁଛି ୱିଥ୍ ମାନେ ଘର କାମ ବି କରିବାକୁ ପଡ଼ୁଛି, ସେମିତି କେବେ ମୋତେ ଫିଲ୍ ହେଇନି।
ଆପଣଙ୍କ ଏମିତି କିଛି ଗୋଟେ ଅନୁଭୂତି ଅଛି ଯେଉଁଟାକି ମାନେ ଆପଣ ଯାଇଥିବେ ଜବ୍କୁ, ସ୍କୁଲକୁ ଯାଇଥିବେ, କିନ୍ତୁ ଏମିତି ଗୋଟେ ଘରେ ପରିସ୍ଥିତି ହେଇଥିବ, ପହଞ୍ଚି ପାରିନଥିବେ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ, କେମିତି କ'ଣ ମ୍ୟାନେଜ୍ କରି କିଛି ଗୋଟେ ଅଲଗା ପ୍ରକାର ଅନୁଭୂତି,
ଏମିତି ଅନେକ ଅନୁଭୂତି ତ ଅଛି ଜବ୍ ଲାଇଫ୍ରେ।
ସେଥିରୁ କିଛି କେମିତି ହ୍ୟାଣ୍ଡେଲ୍ କରିଛନ୍ତି?
ଏଇଟା ଗୋଟେ ଜବ୍ ଲାଇଫ୍ରେ ଏଇଟା ଗୋଟେ ବହୁତ ମାନେ କି ଇଏ କି ଆମେ ଜବ୍କୁ ବି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, କାହିଁକିନା ସେଠି ଯେହେତୁ ମୁଁ ଜବ୍ କରୁଛି ୱିଥ୍ ଘରକୁ ବି, ଘର ଲୋକଙ୍କ ପାଇଁ ବି ମୋର ମାନେ କି ଅବଦାନ ବହୁତ ରହିବା ଦରକାର, ଯେହେତୁ ମୁଁ ସେ ଘରର ଗୋଟେ ବୋହୂ।
ହୁଁ।
ତ ମୁଁ ଚେଷ୍ଟା କରେ ଯେତେ ସମ୍ଭବ କି ମୁଁ ସ୍କୁଲର କାମ ମାନେ କମ୍ପ୍ଲିଟ୍ କରିକି ପୁଣି ଆସିଯିବା ପାଇଁ, କି ମାନେ ମୋ ଟାଇମ୍ ହିସାବରେ। ଆଉ ମୁଁ ଘରର କାମ ବି ଯଦି କିଛି ଛାଡ଼ିକି ଯାଇଛି କିମ୍ବା କରିବାର ଅଛି, ଚେଷ୍ଟା କରେ କରିବା ପାଇଁ। ଆଉ ଯଦି ନ ହେଇପାରେ ତାହେଲେ ଟିକେ ଦୁଃଖ ତ ହୁଏ ନିଶ୍ଚିନ୍ତ ଭାବରେ।
ଦୁଃଖ ଟିକେ ଲାଗେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆମ ଶୋର ଟାଇଟଲ୍ କି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ମାନେ ପୁରା ପୂର୍ଣ୍ଣ କରି କିଛି କହିପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ
ଆଜ୍ଞା। ମୋତେ ଯଦି ସୁଯୋଗ ଦିଆଯିବ ତାହେଲେ ମୁଁ ଗୋଟେ କବିତା ଲେଖିକି ଆଣିଛି
ଆପଣଙ୍କ ଅନୁସାରେ? ଓ, ଆଣିଛନ୍ତି?
କୁହନ୍ତୁ,
ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ।
ଆରେ
ଆଜ୍ଞା।
ଅତି ସୁନ୍ଦର, ଅତି ସୁନ୍ଦର, ପ୍ଲିଜ୍।
ବାह!
ସିଦ୍ଧାର୍ଥ ଟିଭିର ନୂଆ ପ୍ରୟାସ ଭରିଦିଏ ଗୃହିଣୀମାନଙ୍କ ଓଠରେ ହସ। କେତେ ଆଶା ନେଇ ଆସିବେ ପୁଣି, ପ୍ରତିଭା ଦେଖେଇ ହୃଦୟ ଜିତିବେ ପୁଣି। ଚାରି କାନ୍ଥକୁ ଆସିବେ ଛାଡ଼ି, ସାରା ଓଡ଼ିଶା ଚିହ୍ନିବ ପୁଣି। କଳା ସଂସ୍କୃତି ଜ୍ଞାନରେ ପୁଣି ଗୃହିଣୀ ଆମର ଭଳିକି ଭଳି। ସାହସ ଧୈର୍ଯ୍ୟ ଶିଖେଇ ଦେବ ସମ୍ପୂର୍ଣ୍ଣ ଲକ୍ଷ୍ମୀର ନୂଆ ପ୍ରୟାସ। ବାଛି ବାଛି ସେ ଆଣିବ ପୁଣି, ଗୋଟିକ ଭିତରେ ଗୋଟିକ ପୁଣି। ସର୍ବଗୁଣରେ ଯେ ହୋଇବ ପୂର୍ଣ୍ଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ହୋଇବ ଜାଣ। ସାରା ଓଡ଼ିଶା ତାକୁ ଚିହ୍ନିବ, ସିଦ୍ଧାର୍ଥ ଟିଭିର ଏ ନୂଆ ପ୍ରୟାସ ସାର୍ଥକ ହୋଇବ।
ଆରେ ବାह, ଆରେ ବାह,
ଆରେ ବାह, ବହୁତ ବଢ଼ିଆ,
Thank you,
ବହୁତ ବଢ଼ିଆ।
ବହୁତ ହି ସୁନ୍ଦର।
ଆପଣ ଏତେ ସୁନ୍ଦର ଭାବରେ ଶବ୍ଦ ଗୁଡ଼ାକୁ ସଜେଇଛନ୍ତି, ବହୁତ ବଢ଼ିଆ ଲାଗିଲା।
thank you.
କେବେ ସାର୍ ଆପଣଙ୍କୁ ବାହାଘର ପରେ ପ୍ରଥମ କୋଉଠି ବୁଲେଇବାକୁ ନେଇକି ଯାଇଥିଲେ?
ବାହାଘର ଏବେ ଜଷ୍ଟ 7 ମନ୍ଥ ହେଇଛି।
ଆରେ, ଆମ
ଓହୋ,
ତ ଏବେ ପର୍ଯ୍ୟନ୍ତ ଆମେ କୁଆଡ଼େ ଯାଇନୁ, କାରଣ ବାହାଘର ସରୁ ସରୁ ହିଁ କୋରୋନା ଆଉ ରାଉରକେଲାରେ ବହୁତ ବେଶୀ କୋରୋନା ବଢ଼ିଯାଇଥିଲା।
ନୂଆ ବୋହୂ ତାହେଲେ ଇଏ। ହୁଁ ହୁଁ
ତ ସେଥିପାଇଁ ଆମେ କୁଆଡ଼େ ଯାଇନୁ ଏଯାଏ। କିଛି ଏବେ ପ୍ଲାନିଂ ବି ହେଇନି ଯିବାର, ଦେଖିବା ଯଦି।
ମାନେ କ'ଣ ଆପଣ ପ୍ଲାନିଂ କରିଥିଲେ କି, ମାନେ ଯେହେତୁ କରୋନାରେ ଛୁଟିଟା ମିଳେ ତ ବାହାଘରଟା ହେଇଗଲେ ଘରେ ରହିବେ ସାର୍ ବି, ମୁଁ ବି ଘରେ ରହିବୁ ଆମେ, ସେଇ ପ୍ଲାନିଂ ଥିଲା କରୋନାରେ ବାହା ହେବା ବୋଲି?
ହଁ, ଆମେ ପ୍ଲାନିଂ ତ କରିଥିଲୁ। ନା, ମାନେ ବାହାଘର ଯେତେବେଳେ ହେଇଥିଲା ସେତେବେଳେ କରୋନା ନଥିଲା। ମାନେ ଫେବୃଆରୀ ମାସରେ ରାଉରକେଲାରେ ପୁରା କରୋନା ସରିଯାଇଛି, ମାନେ ଛାଡ଼ି ଯାଇଥିଲା। ସେତେବେଳେ ସବୁ ଏଲାଉ ବି ହେଇଯାଇଥିଲା। କିନ୍ତୁ ତାପରେ ମାନେ କି ଜଷ୍ଟ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଗଲା, ରାଉରକେଲାରେ ବହୁତ ବେଶୀରୁ ବେଶୀ ଲୋକଙ୍କୁ କରୋନା ହେଲା।
ଚାଲନ୍ତୁ, ଆପଣ ଆଉ କ'ଣ କରିବା ପାଇଁ ଚାହିଁବେ?
ଆକ୍ଟିଂ କରିବାକୁ ଚାହିଁବି।
ପ୍ଲିଜ୍।
ଜବାବ ଦିଅ, ମୋତେ ମିଛ କାହିଁକି କହିଲ? ଗୋଟେ ଝିଅକୁ ହରେଇ ଦେବା ଭୟରେ ତାକୁ ମିଛ କଥା କହି ବାହା ହେଇପଡ଼ିବ, ତାପରେ ସେ ଝିଅ ଆତ୍ମହତ୍ୟା କରି ମରୁ, ନହେଲେ ନିଜ ଭାଗ୍ୟକୁ ଆଦରି ଜୀବନ ସାରା ଚୁପ୍ ରହୁ, ଏଇଆ ଚାହୁଁଛ ନା ତମେ? ତମେ ଜାଣି ରଖିବା ଉଚିତ, ବିବାହର ମୂଳ ମନ୍ତ୍ର ହେଉଛି ବିଶ୍ୱାସ। ଆଉ ଯେଉଁଠି ଖାଲି ମିଛ ଅଛି ସେଠି ବିଶ୍ୱାସ ଆସିବ କେଉଁଠୁ? ମୁଁ ମୋ ବାପାଙ୍କର 22 ବର୍ଷର ବିଶ୍ୱାସରେ ବିଷ ଦେଇ ତମ ହାତ ଧରି ଚାଲି ଆସିଥିଲି, ହେଲେ ତମେ ମୋ ଭରସାକୁ ରାତାରାତି ଭାଙ୍ଗି ଚୁରମାର କରିଦେଲ। ନା ମୁଁ ଏକୂଳର ହେଲି, ନା ମୁଁ ସେକୂଳର ହେଲି। ଥାଉ, ତମେ ସତ କହୁଛ ବୋଲି କିଛି ଗ୍ୟାରେଣ୍ଟି ଅଛି? ଜୀବନରେ ସବୁବେଳେ ମିଛ କହିବା ନିହାତି ଆବଶ୍ୟକତା ନଥିଲା ତମର। ଏତେ ସବୁ କଥା ଜାଣିଲା ପରେ ତମେ ଯଦି ମୋତେ ବାଧ୍ୟ କର ଏଇଠି ରହିବା ପାଇଁ, ତାହେଲେ ମୁଁ ତମ ସ୍ତ୍ରୀ ହିସାବରେ ନୁହଁ, ବରଂ ଗୋଟେ ଜିଅନ୍ତା ଶବ ହିସାବରେ ବଞ୍ଚିବି। ମୁଁ ଭାବିଥିଲି ଈଶାରୁ ଜୁଲି ହୋଇ ବହୁତ ଖୁସିରେ ବଞ୍ଚିବି, ହେଲେ କିନ୍ତୁ ତମେ ମୋତେ ସେତିକି ସୁଯୋଗ ଦେଲ ନାହିଁ। ମୁଁ ଆଜି ଭାବୁଛି ମୋତେ ପୁଣି ଥରେ ଜୁଲିରୁ ଈଶା ହେଇ ବଞ୍ଚିବାକୁ ପଡ଼ିବ। ଏହା ହିଁ ମୋ ଜୀବନର ସବୁଠାରୁ ଭଲ ହବ, ସବୁଠାରୁ ଭଲ ହବ।
ବଢ଼ିଆ। ଆପଣ ସ୍କୁଲରେ ଆକ୍ଟିଂ ଫାକ୍ଟିଂ କରୁଥିଲେ ବୋଧେ, ଡ୍ରାମା ଆକ୍ଟିଂ?
Thank you. ଏମିତି ଡ୍ରାମାରେ ପାର୍ଟିସିପେଟ୍ କରେ।
ହଁ, ସେଇଟା ଦେଖାଯାଉଛି।
ବହୁତ ବଢ଼ିଆ କଲେ, ବହୁତ ହି ବଢ଼ିଆ କଲେ।
ବହୁତ ବହୁତ ସୁନ୍ଦର।
କନଫିଡେନ୍ସ ଅଛି।
ଆମେ କିଛି ପଚାରିବା? ମ୍ୟାମ୍, ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
କୋଉ ଫୁଲରେ କିଛି ସୁଗନ୍ଧ ନାହିଁ? ଟିକେ ଭାବନ୍ତୁ, ସମୟ ନିଅନ୍ତୁ।
ଟଗର ଫୁଲ।
ନାଇଁ, ଅଛି।
ଅଛି, ସୁଗନ୍ଧ ଅଛି, ଆପଣ ବି ଜାଣିଛନ୍ତି ସେଇଟା। ହଉ, ନେକ୍ସଟ କ୍ୱେଶ୍ଚନ୍ ପଚାରିବା।
କହିପାରିବିନି।
ଆଚ୍ଛା, କେଉଁ କ୍ଷେତ୍ରକୁ ଅର୍କ କ୍ଷେତ୍ର କୁହାଯାଏ ଜାଣିଥିବେ, ଆଉ କିଛି କ୍ଷେତ୍ର କହିପାରିବେ ସେ ବିଷୟରେ? କେତୋଟି କ୍ଷେତ୍ର ଅଛି ଆମ ଓଡ଼ିଶାରେ?
ଅର୍କକ୍ଷେତ୍ର, ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର,
ଆଉ
ଆଉ ମନେ ନାହିଁ।
ନାଇଁ, ଆପଣ ଟେନସନ୍ ନିଅନ୍ତୁନି। ଏଇଟା ଆମେ କୁଇଜ୍ ମାନେ ଏମିତି ଆମେ ଯେହେତୁ
ହଁ
ଶ୍ରୀକ୍ଷେତ୍ର।
ଗୋଟେ ଏଇଠି ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଏଇ ମାଧ୍ୟମରେ ଦର୍ଶକ ବି ଜାଣିଯିବେ ଆଉ ଯେଉଁମାନେ ଆଗକୁ ବି ଆସିବେ ସେମାନେ ବି ବୁଝିବେ।
ଆଜ୍ଞା
ଏ ଯେଉଁ ପ୍ରଶ୍ନ ଆମେ ପଚାରୁଛୁ ତା ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ଚାହୁଁନୁ ଯେ ଆପଣ ପ୍ରଶ୍ନର ଉତ୍ତର ନ ଦେଇପାରିଲେ ଆପଣ ଆଗକୁ ଯିବେ। ତା ମାନେ ନୁହେଁ ଯେ ଆପଣଙ୍କ ପାଖରେ ପ୍ରତିଭା ନାହିଁ, ସେଇଟା ନୁହଁ କାରଣ।
ଆଜ୍ଞା
କାରଣ ହେଉଛି କିଛି କଥା ଆମେ ଜାଣିବା, ତ ଆପଣ ବି ଆଗକୁ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିବ ଆପଣ ଆଉ ଟିକେ ଚେଷ୍ଟା କରିବେ, ଆଉ ଟିକେ ଶିଖିବେ, କାରଣ ଆମ ମାଟିର କଥା ଏଗୁଡ଼ା ସବୁ, ଆମ ପରମ୍ପରାର କଥା।
ଆଜ୍ଞା ଆଜ୍ଞା
ଏଇ ବାହାନାରେ କିଛି ଲୋକଙ୍କ ପାଖକୁ ବି ଏଇ କଥା ଗୁଡ଼ା ଯିବ ବୋଲିକି ଏଇ ଛୋଟିଆ ଚେଷ୍ଟାଟିଏ। ତ ସେଥିପାଇଁ ଆପଣ ବ୍ୟସ୍ତ ହେବେନି ଯେ ଉତ୍ତର
ଆଜ୍ଞା।
ହଁ, ଉତ୍ତର ନଦେଲେ ଆମେ କଟିଯିବୁ କି କ'ଣ, ସେମିତି କିଛି ବି ନାହିଁ।
ଦେଇପାରୁନାହାନ୍ତି ତ ଆପଣ ବ୍ୟସ୍ତ ହେବେ, ସେମିତିଆ ସବୁ ଜିନିଷକୁ ନେଇକରି।
ଏଇଟା ଗୋଟେ ଫର୍ମାଟ୍।
ସବୁକୁ ନେଇକି, ବିଦ୍ୟା ବି ନେଇକି, ଜେନେରାଲ ନଲେଜ ସବୁ ଓଡ଼ିଶାର।
ଆଜ୍ଞା, ମୁଁ ଯଦି ଆମେ ଆଗକୁ ଯଦି ଆପଣଙ୍କ ବିଷୟରେ ଭାବିବୁ, ମୋ ତରଫରୁ ତ big Yes.
Thank you,
ମୋ ପାଇଁ ବି ୟେସ୍।
ମୁଁ କାହିଁ ବାକି ରହିବି?
thank you madam,
ନାଇଁ, ଆପଣ ରହିପାରିବେ ସ୍ମିତା, ସେମିତିଆ କିଛି ନାହିଁ, ଆପଣ ଚାହିଁଲେ ଆପଣ ରହିପାରିବେ।
ରହିବିନି, ରହିବିନି, କାହିଁକି ନା ମୋର ବି ଆତ୍ମାର ସହିତ ୟେସ୍।
ତାହେଲେ ଆଉ
Yes, so congratulation.
ଆସିକିରି Please
thank you.
ଆସନ୍ତୁ।
ନେଇଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ये वाह, क्या बात है! ତାହେଲେ ଫାଇନାଲି ସିଲେକ୍ସନ ହେଇଯାଇଛି, ticket to mega audition. So mega audition ticket ହାତରେ ଅଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି। ଏବେ କାହାକୁ ଜଣେଇବେ ଫର୍ଷ୍ଟ ଏଇ ଗୁଡ୍ ନ୍ୟୁଜ୍ଟା?
ନିଶ୍ଚିନ୍ତ ମୋ ପରିବାରକୁ ଆଗ ଜଣାଇବାକୁ ମୁଁ ଚାହିଁବି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ମାନେ ଏଇଟା କ୍ୱାଲିଫାଇ କରିପାରିଛି।
ବହୁତ ବଢ଼ିଆ। ବଟ୍ ଏଇଠି ଗୋଟେ ସିରିୟସ୍ ନୋଟ୍ରେ କହି ରଖେ କି ମେଗା ଅଡିସନ ଟିକେଟ୍ ଏତେ ଇଜି ନାହିଁ। ଆଗକୁ ଯାଇ ବହୁତ କିଛି କରିବାର ଅଛି, ଦେଖିବାର ଅଛି ଆଉ ଶିଖିବାର ଅଛି ଓଭିୟସ୍। ତେବେ ବହୁତ ସାରା ବେଷ୍ଟ ୱିଶେସ୍ ଆଗାମୀ ନେକ୍ସଟ ସୋପାନକୁ। ଆପଣ ଆଗାମୀ ଭବିଷ୍ୟତର ଯେଉଁ ଗୋଟେ ଅଛି ନା, ଯେଉଁ ସିତାରା, ଯେଉଁ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁ ଖିତାବଟା ପାଇବେ, ତା ଆଡ଼କୁ ଧୀରେ ଧୀରେ ବଢ଼ୁଛନ୍ତି, ତ ତା ପାଇଁ ବହୁତ ସାରା ଶୁଭକାମନା। ଆଉ ଥରେ Mega audition ପାଇଁ ବହୁତ ସାରା best wishes.
Thank you. Thank you.
Thank you.